ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ହାଇଭୋଲ୍ଟେଜ ନିର୍ବାଚନ ପ୍ରଚାର ତା ଭିତରେ ଘଟିଛି ଏମିତି ଏକ ଘଟଣା ଯାହାକୁ ନେଇ ବିଜେପୁରରେ ଆହୁରି ସରଗରମ ହୋଇଛି ନିର୍ବାଚନୀ ପରିବେଶ। ଭରା ଜନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ହୋଇଛି ଆକ୍ରମଣ। ମଞ୍ଚ ଉପରେ ଥିବା ନବୀନଙ୍କ ଉପରକୁ ଫିଙ୍ଗାଯାଇଛି ଜୋତା ଓ ପାଣି ପାଉଚ। ଏ ଘଟଣା ଘଟାଇଥିବା ଯୁବକକୁ ଗିରଫ କରିଛି ପୋଲିସ।
ବିଜେପୁରରେ ସୀମା ଡେଇଁଲା ରାଜନୈତିକ ଉଷ୍ମତା। ଭରା ଜନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ। ନବୀନଙ୍କ ଉପରକୁ ଜୋତା ଓ ପାଣି ପାଉଚ ମାଡ଼। ସମୟ ସନ୍ଧ୍ୟା 6:10। ବିଜେପୁର ଉପନିର୍ବାଚନ ପ୍ରଚାରରେ ଯାଇଥିବା ବିଜେଡି ସୁପ୍ରିମୋଙ୍କ ଜନସଭା। ସ୍ଥାନ ବରପାଲି ବ୍ଲକର କୁମ୍ଭାରୀ। ଅଭିଭାଷଣ ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ହେଲା ଅତର୍କିତ ଆକ୍ରମଣ ଉଦ୍ୟମ। ମଞ୍ଚ ପାଖରେ ବସିଥିବା ଜଣେ ଯୁବକ ହଠାତ୍ ଉଠି ନବୀନଙ୍କୁ ଲକ୍ଷ୍ୟ କରି ପ୍ରଥମେ ଫିଙ୍ଗିଲେ ଜୋତା, ବାଜିଲା ସୁରକ୍ଷାକର୍ମୀଙ୍କ ହାତରେ। ସଙ୍ଗେ ସଙ୍ଗେ ପୁଣି ପାଣି ପାଉଚ ଫିଙ୍ଗିଲେ ଯୁବକ। ଏଥର ବି ସୁରକ୍ଷାକର୍ମୀଙ୍କ ହାତରେ ବାଜିଲା ପାଣି ପାଉଚ। ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ କଡ଼ନ କରି ସଭାମଞ୍ଚରୁ ନେଇଯାଇଥିଲେ ସୁରକ୍ଷାକର୍ମୀ। ଆଉ ମଞ୍ଚ ତଳେ କାବୁ କଲେ ସମ୍ପୃକ୍ତ ଯୁବକଙ୍କୁ। ଜଣାପଡ଼ିଛି, ଜୋତା ଓ ପାଉଚ ଫିଙ୍ଗିଥିବା ଯୁବକର ନାଁ କାର୍ତ୍ତିକ ମେହେର, ଘର ପଦ୍ମପୁର ବୁଢ଼ାପାଲି।
କାର୍ତ୍ତିକ ମେହେର, ସେ 23 ବର୍ଷ, ଘର ତାର ବୁଢ଼ାପାଲି ପଦ୍ମପୁର।
ତ କ'ଣ ପୋଲିସ କ'ଣ ଜଣାପଡ଼ିଛି?
ସେ ତ ଜଣାପଡ଼ୁଛି ତା ପକେଟରୁ ଯେଉଁ ବିଜେପି ପତାକା ବାହାରିଲା ଆଉ ମୋବାଇଲ ବାହାରିଲା ଆଉ ପଇସା କିଛି 50 ଟଙ୍କା 20 ଟଙ୍କା ବାହାରିଲା। ସେ ବିଜେପିର ଗୋଟେ ସପୋର୍ଟର ବି ଜଣାପଡ଼ୁଛି। ଆଉ ତାକୁ ଆମେ ଇନକ୍ୱାରି ଚାଲିଛି, ତାପରେ।
ଘଟଣା ପରେ ସମ୍ପୃକ୍ତ ସ୍ଥାନରେ ସୃଷ୍ଟି ହୋଇଥିଲା ଉତ୍ତେଜନା, ବନ୍ଦ ହୋଇଥିଲା ସଭା। ସମ୍ପୃକ୍ତ ଯୁବକଙ୍କୁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। କାର୍ତ୍ତିକ କହିଛି, ଏମିତି କାଣ୍ଡ ଭିଆଇବା ପାଇଁ ତାକୁ ପ୍ରେରଣା ଦେଇଥିଲେ 3 ଜଣ। ତେବେ ସେମାନଙ୍କ ନାଁ ନେଇନାହିଁ କାର୍ତ୍ତିକ।
ତିନ୍ ଲୋକନୁ ପ୍ରେରଣା ମିଳିଲା ବୋଲିକରି ଇଟା କଲି।
ତ କିଏ ପ୍ରେରଣା ଦେଲା? ତମେ ବିଜେପିର କାର୍ଯ୍ୟକର୍ତ୍ତା
ମୁଇଁ ନି କହେ।
ଦେବେ।
ସେମାନେ ଯେ ଏନ୍ତା ସମାଚାର ଦେଖନି ମାନି ଖବର।
ହୁଁ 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 ତ କାଁ ଥିଲେ ମାରିଲୁ ଚପଲ କହ?
ମତେ ତିନ୍ ଲୋକର ପ୍ରେରଣା ମିଳିଲା, ହେତର ମାନି।
ତାର ମୁଣ୍ଡର ପଛପଟେ ଆଘାତ ହେଇଛି, ତାକୁ ଟ୍ରିଟମେଣ୍ଟ କରାହେଇଛି, ସିଲେଇ କରାହେଇଛି ଏବଂ ତାର ନେଲ୍ ବାଇଟ୍ ତାର ବହୁତ ମାନେ ଆଗପଟେ ଆବଡୋମେନ୍ରେ ଅଛି, ବ୍ୟାକ୍ ସାଇଡ଼୍ ଅଛି। ପେସେଣ୍ଟକୁ ଆମେ VSS medical college Burla refer କରିଛୁ। ତାର ଲେଫ୍ଟ ନିରେ ଟିକେ ଇଞ୍ଜୁରି ଅଛି, ସେଥିପାଇଁ ତାର ଏକ୍ସରେ କରାଯିବ ଏବଂ ତାର ଟ୍ରିଟମେଣ୍ଟ ସେଠି କରାଯିବ।
ଜୋତା ମାଡ଼ ଘଟଣା ପରେ ଚାଲି ଚାଲି ଲୋକଙ୍କୁ ଭେଟିଥିଲେ ନବୀନ। ବିଜେଡି ପ୍ରାର୍ଥୀଙ୍କ ପାଇଁ କରିଥିଲେ ପ୍ରଚାର। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଦୁଇଥର ଅଣ୍ଡାମାଡ଼ ଉଦ୍ୟମ ହୋଇଥିଲା। କିନ୍ତୁ ବିଜେପୁରରେ ନିର୍ବାଚନୀ ଉଷ୍ମତା ଚରମ ସୀମାରେ ଥିବାବେଳେ ବିଜେଡି ସୁପ୍ରିମୋଙ୍କ ଉପରକୁ ଏମିତି ଆକ୍ରମଣ ଉଦ୍ୟମ ଆଗାମୀ ଦିନରେ ପରିସ୍ଥିତିକୁ କରିପାରେ ଅଧିକ ଜଟିଳ। ବିଜେପୁର କୁମ୍ଭାରୀରୁ ରଞ୍ଜନ ଦେବତା ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ନିଜ ଗଡ଼ ରକ୍ଷା ପାଇଁ କଂଗ୍ରେସ ଚଳାଇଛି କ୍ୟାମ୍ପେନିଂ। ଗାଇସିଲଟ ବିଜେପୁରରେ ଦଳର ବହୁ ବରିଷ୍ଠ ନେତା ଗାଁକୁ ଗାଁ ବୁଲି ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପୁର ଟାଉନ ସମେତ ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ ଓ ସସ୍ମିତା ବେହେରା ନିର୍ବାଚନୀ ପ୍ରଚାର କରିଛନ୍ତି। ଏଥିସହ ଗାଇସିଲଟରେ ଶରଧାପାଲି, ଡଙ୍ଗାବାହାଲ, ରାୟସଲ ପଦର ଆଦି ସ୍ଥାନରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ତାରାପ୍ରସାଦ ବାହିନୀପତି, ଜୟଦେବ ଜେନା, ନରସିଂହ ମିଶ୍ର ପ୍ରମୁଖ ପ୍ରଚାର କରିଛନ୍ତି। ବିଜେପୁର ବ୍ଲକରେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ସହ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କରିଛନ୍ତି ନିର୍ବାଚନୀ ସଭା। ବିଜେପିର କେନ୍ଦ୍ରମନ୍ତ୍ରୀ ପ୍ରଚାର ଓ ବିଜେଡିର ଷ୍ଟାର କ୍ୟାମ୍ପେନ୍ ବିଜେପୁର ଜନତାଙ୍କୁ ପ୍ରଭାବିତ କରିପାରିବ ନାହିଁ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା।
କାରଣ ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ସିନେ ତାରକା ନ ଆସିଲେ ତାଙ୍କର ଲୋକ ସଭା ସମିତିରେ ହେଉନାହାନ୍ତି, ଯଦ୍ୱାରା ସେମାନେ ଅସହାୟ ମନେ କଲେଣି। ଏଣୁକରି ଆମେ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କୁ ଆହ୍ୱାନ କରୁଛୁ, ସେମାନେ ଗାଁ ଗହଳିକୁ ମାଡ଼ି ଯାଆନ୍ତୁ, ଲୋକଙ୍କ ନିକଟରେ ପହଞ୍ଚୁ। କାରଣ ଚାଷୀ ଭାଇ, ବେକାର ଯୁବକ ଯୁବତୀ ଆମ ସହିତ ଅଛି ଏବଂ ଅଛନ୍ତି ଏବଂ ଏଇଥର ଆମକୁ ଜିତାଇବା ପାଇଁ ସେମାନେ ସମ୍ପୂର୍ଣ୍ଣ ଆମକୁ ସହଯୋଗ କରୁଛନ୍ତି।
ଲୋକେ ବି ନିଷ୍ପତ୍ତି ଦେଇସାରିଲେଣି। ଏବେ କାହାର ପ୍ରଚାର ପ୍ରସାର କରିକି ବିଶେଷ ଫଳପ୍ରଦ ହେବ ନାହିଁ। ଲୋକେ ମାନସିକ ସ୍ତରରେ ସେମାନେ ଡିସାଇଡ଼ ଅଲରେଡ଼ି କରିସାରିଲେଣି ଯେ କଂଗ୍ରେସ ଦଳକୁ ଦେବେ, କଂଗ୍ରେସ ଦଳ ସପକ୍ଷରେ ଦେବେ। ଆଉ ଚାଷୀଙ୍କର ସରକାର ଆଗାମୀ ଦିନରେ ଦେଖିବା ପାଇଁ ଲୋକଙ୍କର ସ୍ୱପ୍ନ ରହିଛି।
ବିଜେପୁର ଫାଇଟ୍ ଉପନିର୍ବାଚନରେ ବିଜୟୀ ହେବା ଲାଗି ତିନି ଦଳ ଲଗାଇଲେଣି କସରତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ରହି ଚଳାଇଛନ୍ତି ପ୍ରଚାର। ସେପଟେ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ପ୍ରଚାର ଜାରି ରହିଛି। ଆଉ ଆସନ ହାତଛଡ଼ା ନ କରିବା ପାଇଁ କଂଗ୍ରେସ ବି ଚଳାଇଛି ଉଦ୍ୟମ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ମାତିଛନ୍ତି କଂଗ୍ରେସ କର୍ମୀ। ୱାର କ୍ୟାମ୍ପେନ୍ରେ ମାତିଛନ୍ତି ବିଜେପି ଓ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଇସିଲଟ ଏବଂ ବିଜେପୁର ବ୍ଲକର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭାରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଚପଲ ମାଡ଼ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ସେପଟେ ଆଜି ବିଜେପି ପକ୍ଷରୁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ 9ଟି ନିର୍ବାଚନ ସଭାରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନିକାଣି, ତେଲିମାଳ, ଆଗଲପୁର, ରାକ୍ସା ନିର୍ବାଚନୀ ସଭାରେ ଯୋଗଦେବେ। ସେପଟେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ହେଭିୱେଟ୍ ନେତା କରିବେ ଜୋରଦାର ପ୍ରଚାର। ତ ବିଜେପୁର ଉପନିର୍ବାଚନକୁ ବିଜୟୀ ହେବା ଲାଗି ତିନି ଦଳ କସରତ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ରହି ଗୋଟେ ପଟେ ପ୍ରଚାର ଅଭିଯାନ ଚଳାଇଥିବା ବେଳେ ସେପଟେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀମାନେ ଲଗାତାର ମାରାଥନ ପ୍ରଚାର ଚଳାଇଛନ୍ତି। କଂଗ୍ରେସର ବରିଷ୍ଠ ନେତାମାନେ ଘର ଘର ବୁଲି ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି। ତ କ'ଣ ରହିଛି ସ୍ଥିତି? ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ବିଜେପି ପକ୍ଷରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। କଂଗ୍ରେସ ବି ପ୍ରଚାର ଜାରି ରଖିବ। ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବିଜେପୁର ରୋଡକୁ, ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ହେଭିୱେଟ୍ ମାନଙ୍କର ପ୍ରଚାରରେ କମ୍ପୁଛି ବିଜେପୁର, ତ କିଭଳି ରହିଛି ସ୍ଥିତି ଏବଂ କ'ଣ କହୁଛନ୍ତି ସ୍ଥାନୀୟ ଜନତା ଏବଂ ରାଜନେତା ନିର୍ବାଚନ ପ୍ରଚାରକୁ ନେଇକି, ନିର୍ବାଚନରେ କିଏ କେତେ ପାଣିରେ ଅଛି, କ'ଣ ସେମାନଙ୍କର ଦାବି?
ହଁ ଶକ୍ତିଶାଳୀ, ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପାଇଁ ଏବେ କମ୍ପୁଛି। ବିଜେପୁରରେ ବିଭିନ୍ନ ଦଳ ତରଫରୁ କ୍ୟାମ୍ପେନ୍ ଜୋରସୋରରେ ଚାଲିଛି ଏବଂ ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ଧୂଆଁଧାରା କ୍ୟାମ୍ପେନ୍ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ମୃତି ଇରାନୀ ମଧ୍ୟ ପ୍ରଚାର କରିଛନ୍ତି। କିନ୍ତୁ ଗତକାଲି ସନ୍ଧ୍ୟାରେ ଯାହା ଘଟଣା ଘଟିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେମିତି ଚପଲ ଫିଙ୍ଗାଗଲା, ତାକୁ ନେଇ ପ୍ରତିକ୍ରିୟାଶୀଳ ଏବେ ଅଛନ୍ତି ସ୍ଥାନୀୟ ଲୋକେ ଏବଂ ବିଭିନ୍ନ ରାଜନୈତିକ ଦଳ। ଆମେ ଅଛୁ ବିଜେପୁର ରୋଡ଼କୁ। ବର୍ତ୍ତମାନ ଯେତେବେଳେ ବିଜେପୁର ଅଞ୍ଚଳକୁ ସମସ୍ତେ ପ୍ରଚାର ପାଇଁ ଯାଉଛନ୍ତି, ଆମେ ପ୍ରତିକ୍ରିୟା ନେବା ସିଧାସଳଖ। ଆଜ୍ଞା, ଏବେ ତ ପ୍ରଚାର ଜୋରସୋର ଚାଲିଛି, ଆଉ ମାତ୍ର ଗୋଟିଏ ଦିନ ପରେ ପ୍ରଚାର ବନ୍ଦ ହେଇଯିବ, କିନ୍ତୁ ବର୍ତ୍ତମାନର ମାହୋଲ କ'ଣ ରହିଛି?
ବର୍ତ୍ତମାନର ମାହୋଲ, ଆଉ 2 ଦିନ ନିର୍ବାଚନ ପ୍ରଚାର ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ପରେ ଆଗଧାଡ଼ିର ପ୍ରଚାର, ଷ୍ଟାର କ୍ୟାମ୍ପେନର ହୋଇ ପ୍ରଚାର କରୁଛନ୍ତି। ଜୋରଦାର ହେଇଛି କାଲିର ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ବିଭିନ୍ନ ସଭାରେ 15-20 ହଜାର ଭଳିଆ ଲୋକଙ୍କର ସମାଗମ ହେଇଛି। ରାସ୍ତାରେ ଗଲାବେଳେ ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିଜେପୁରର ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେଡ଼ି ନିଶ୍ଚିତ ଭାବରେ ବହୁ ଆଗରେ ଅଛି ଏହି ବିଜେପୁର ନିର୍ବାଚନରେ।
ନିର୍ବାଚନ ଚାଲିଥିବା ବେଳେ ଯାହା ବିଶୃଙ୍ଖଳା କାଲି ଗତକାଲି ଦେଖାଗଲା, ତା ବି ପ୍ରଭାବ ପକାଉଛି କି କିଛି?
ସାର୍, ନିଶ୍ଚିତ ପ୍ରଭାବ ପକାଉଛି, ଯେଉଁଟାକି ବିଜେଡ଼ି ଫର କରିବ।
ବିଜେଡ଼ି ସପକ୍ଷରେ ଯିବ କହୁଛନ୍ତି?
ଆଜ୍ଞା।
ଏଟା ବର୍ତ୍ତମାନ କାଲିର ଯେଉଁ ଘଟଣା ଘଟିଲା, ସେଥିପାଇଁ ବିଜେଡ଼ି ସପକ୍ଷରେ ଭୋଟ, ଜନସାଧାରଣଙ୍କର ଭୋଟଟା ମୁଁ ଭାବୁଛି ସେଇଟା ଜନସାଧାରଣ ଆର ଉଚିତ ଜବାବ ଦେବେ। ଏଇଭଳି କଥା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୋଟେ ସାଧାରଣ ସଭାରେ ଗୋଟେ ଚପଲ ଫୋପାଡ଼ିବା, ଏଇଟା ଗୋଟେ ସବୁଠୁ ନିନ୍ଦନୀୟ ଘଟଣା। ସେଥିପାଇଁ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ମୁଁ ଭାବୁଛି।
ପ୍ରଚାର ଯେହେତୁ ଆଜି ବି ଜୋରସୋର ଚାଲୁଛି, ପ୍ରଚାର କ'ଣ ରହିବ ଆଜି?
ଆଜି ପ୍ରଚାର ନିଶ୍ଚିତ ଭଲ ହେବ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ବି ଭଲ ହେବ। ନିଶ୍ଚିତ ଲୋକ ତାଙ୍କୁ ସମର୍ଥନ ଦେବେ। ଆମେ ଭାବୁଛୁ କି ଆମେ ଆଉ 2 ଦିନ ପରେ ଯେଉଁ ଇଲେକ୍ସନ୍ ହେବ, ଗଣା ପରେ ଜଣାପଡ଼ିବ କି ଆମେ 40ରୁ 50 ହଜାର ଭୋଟରେ ଜିତିବୁ। ଆମ
40ରୁ 50 ହଜାର ଭୋଟରେ ବିଜେଡ଼ି ଜିତିବ ବୋଲି।
ପଦ୍ମ ଫୁଲ ହାରିଯିବ ବୋଲି ସେ କୁକୁର କାମୁଡ଼ିଲା ଭଳିଆ ଏଭଳିଆ ପ୍ରତିକ୍ରିୟା ଦେଉଛନ୍ତି।
ଏହା ମୁଖ୍ୟତଃ ଯାହା ପ୍ରଚାର ଏବେ ଚାଲିଛି, କେମିତି ଆପଣ ପ୍ରଚାରକୁ କେଉଁ ହିସାବରେ ଦେଖୁଛନ୍ତି? ପୁରା ହାଇଟେକ୍ ପ୍ରଚାର ଆଉ ପୁରା ନେକ୍ ଟୁ ନେକ୍ଟା ହେଉଛି ପ୍ରଚାର ହେଉଛି।
ହଁ, ନିଶ୍ଚିତ ପ୍ରଚାର ଭଲ ଭାବରେ ଚାଲିଛି। ଏଠି ଆପଣମାନେ ଦେଖିପାରୁଥିବେ, କାଲିର ଯେଉଁ ଘଟଣା ଘଟିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଏହା ବହୁତ ନିନ୍ଦନୀୟ ଘଟଣା। ଏବଂ ବିଜେପିର କାଲି ଯେଉଁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସଭାରେ କିଛି କାଲି ଲୋକ ହେଲେନି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାରେ ବିପୁଳ ସଂଖ୍ୟାର ଲୋକ ହେବା ଦ୍ୱାରା ସେ ଲୋକ ସଂଖ୍ୟା ଦେଖିକିନା କିଛି ଲୋକ ଲଗେଇକିନା ତାଙ୍କୁ ଚପଲ ମାଡ଼ ଦେଲେ ଏବଂ ଚପଲ ମାଡ଼ ଦେବା ଦ୍ୱାରା ସେ ଭାବୁଛନ୍ତି ବୋଧେ ଆମେ ଜିତିବ। ଆ ଦ୍ୱାରା ସାଧାରଣ ଲୋକଙ୍କ ମଧ୍ୟରେ କାଲି ବହୁତ ଅସନ୍ତୋଷ ହେଇ ଘଟିଛି ଏବଂ ସମସ୍ତେ ଏହାର ଉଚିତ ଜବାବ 24 ତାରିଖ ଦେବ ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ହେଲାଣି ଏବଂ ସମସ୍ତେ ଏକଜୁଟ ହେଇ କହୁଛନ୍ତି, ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କର ମତଦାନ ଚାଲିଛି।
ଆଜ୍ଞା, ଏବେ ଆପଣମାନେ ସବୁ ପ୍ରଚାରକୁ ଯାଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ରାଜନେତାଙ୍କର ଏବଂ ସେମାନେ ପ୍ରତିକ୍ରିୟା ରଖୁଥିଲେ, ଖାସ କରି ବିଜୁ ଜନତା ଦଳର ସମର୍ଥକମାନେ ଥିଲେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁଭଳି ଭାବରେ ଚପଲ ମାଡ଼ ଉଦ୍ୟମ କରାଯାଇଥିଲା ଏବଂ ତାକୁ ନେଇକି ବିଜେଡ଼ି ସପକ୍ଷରେ ଅନୁକୂଳ ହାୱା ବହିବ ବୋଲି ସେମାନଙ୍କର ଦାବି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଫିଟିଲା ବାଟ। ପୂରଣ ହୋଇଛି ଟ୍ରିବ୍ୟୁନାଲ ଗଠନ ନେଇ ଓଡ଼ିଶାର ଦାବି। ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ୍ରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଅନ୍ତରାଜ୍ୟ ନଦୀ ଜଳ ବିବାଦ ଆଇନ 1956 ଅନୁଯାୟୀ ଗଠନ ହେବ ଟ୍ରିବ୍ୟୁନାଲ। 3 ବର୍ଷ ଭିତରେ ଟ୍ରିବ୍ୟୁନାଲ ପ୍ରଦାନ କରିବେ ରିପୋର୍ଟ। କେନ୍ଦ୍ରର ନିଷ୍ପତ୍ତି ପରେ ବି ବିଜେଡି ବିଜେପି ଭିତରେ ଥମିନି ଆରୋପ ପ୍ରତ୍ୟାରୋପ।
ମହାନଦୀ ଜଳକୁ କିଏ କେତେ ବ୍ୟବହାର କରିପାରିବ? ଓଡ଼ିଶା ଭାଗରେ ପଡ଼ିବ କେତେ ପାଣି? କ'ଣ ହେବ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ତିଆରି କରିଥିବା ଡ୍ୟାମ୍ର ଭାଗ୍ୟ? ଏସବୁ ପ୍ରଶ୍ନର ଉତ୍ତର ସହ ସମାଧାନର ବାଟ ବି ବାହାରିବ। କାରଣ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ 1956 ଅନୁସାରେ ଗଠନ ହେବ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲରେ ଜଣେ ଅଧ୍ୟକ୍ଷଙ୍କ ସହ 2 ଜଣ ସଦସ୍ୟ ରହିବେ। 3 ବର୍ଷ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ ଟ୍ରିବ୍ୟୁନାଲ। ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ କହିଛନ୍ତି, ଫେବୃଆରୀ 23 ଡେଡଲାଇନ୍ ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରିବେ କେନ୍ଦ୍ର ସରକାର। ଟ୍ରିବ୍ୟୁନାଲ ମୁଖ୍ୟତଃ ଦୁଇ ରାଜ୍ୟ ଭିତରେ ମହାନଦୀର ଜଳ ବଣ୍ଟନକୁ ଗୁରୁତ୍ୱ ଦେବ।
ନାଇଁ, ସେଥିରେ କିଛି ଫରକ ପଡ଼ିବନି। ୟୁନିଟାରୀ ଟ୍ରିବ୍ୟୁନାଲ ହେଲେ ତାର ସମୟସୀମା 3 ବର୍ଷକୁ କମିଯିବ। ଇଏ ଯଦି ମର୍ଜ କରିଯାଏ ବି କିଛି ଅସୁବିଧା ହେବନି। ଆଜ୍ ଲଙ୍ଗ ଆଜ୍ ଚେୟାରମ୍ୟାନ୍ ଆଉ ମେମ୍ବର ଏକା ଅଛନ୍ତି, କିଛି ଅସୁବିଧା ହେବନି। ସବ ମେଜର ପୋର୍ସନ୍ ହେଉଛି ୱାଟର ଆପୋର୍ସନମେଣ୍ଟ। ସେମାନେ ଇକ୍ୱିଟେବୁଲ୍ ଆପୋର୍ସନମେଣ୍ଟ ଦେଖିବେ, ଯେମିତି ଛତିଶଗଡ଼ ଓଡ଼ିଶା କାହାର କୌଣସି କ୍ଷତି ନ ହେବ ସେଟା ଦେଖିବେ, ସବୁ ଆଙ୍ଗେଲ ଦେଖିବେ।
ଟ୍ରିବ୍ୟୁନାଲ ଗଠନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର ଦାବି ପ୍ରତ୍ୟାଖ୍ୟାନ କରିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଟ୍ରିବ୍ୟୁନାଲ ଗଠନ ପାଇଁ ଆଗଭର ହୋଇଛି କେନ୍ଦ୍ର। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, କେନ୍ଦ୍ରର ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଶ୍ରେୟ ସର୍ବୋଚ୍ଚ ଅଦାଲତଙ୍କର। ତାଛଡ଼ା ଛତିଶଗଡ଼ ସରକାର ପ୍ରଥମେ ମହାନଦୀ ଉପରେ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ଦରକାର। ବିଜେପିର ଜବାବ, ଛତିଶଗଡ଼ ସହ ଯେଉଁ ବିବାଦ ଉପୁଜୁଛି ସେଥିପାଇଁ ରାଜ୍ୟ ସରକାର ଦାୟୀ। ଟ୍ରିବ୍ୟୁନାଲ ତ ଗଠନ ହେବ, ପ୍ରଥମେ ରାଜ୍ୟ ସରକାର ମହାନଦୀର ସୁରକ୍ଷା ପାଇଁ କାର୍ଯ୍ୟ କରନ୍ତୁ।
ଦେଖନ୍ତୁ, ଟ୍ରିବ୍ୟୁନାଲ ଗଠନ ହେଲା, ଆମେ ଖୁସି, ଆମେ ସ୍ୱାଗତ କରୁଛୁ। ଏହାର ଶ୍ରେୟ ମୁଁ କେନ୍ଦ୍ର ସରକାରକୁ ଦେବି ନାହିଁ, ଏହାର ଶ୍ରେୟ ମୁଁ ମାନ୍ୟବର ଉଚ୍ଚତମ ଅଦାଲତକୁ ଦେବି, ସୁପ୍ରିମକୋର୍ଟକୁ ଦେବି। ଯେହେତୁ ନ୍ୟାୟିକ ହସ୍ତକ୍ଷେପ ହେଲା ଏବଂ ନ୍ୟାୟାଳୟ ଆଦେଶ ଦେଲେ, କୁଣ୍ଠିତ ଭାବରେ ଇଚ୍ଛା ନଥାଇ ମଧ୍ୟ ଟାଳଟୁଳ ନୀତି ଗ୍ରହଣ କରି କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ବାଧ୍ୟ ହେଲେ। କେବଳ ଆମର ଗୋଟିଏ ନିବେଦନ, ଗୋଟିଏ ଆଶା ଯେ ଟ୍ରିବ୍ୟୁନାଲଙ୍କ ରାୟ ନ ଦେବା ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଛତିଶଗଡ଼ ସରକାର ବାକି ସବୁ କାର୍ଯ୍ୟକୁ ବନ୍ଦ କରନ୍ତୁ।
ରାଜ୍ୟ ସରକାରଙ୍କର ଅପାରଗତା ସ୍ଥାଣୁତା ପାଇଁ ଆଜି ଏ କଥା ଆସିଛି, କିନ୍ତୁ ତାକୁ ବିଳମ୍ବ ନ କରି କେବଳ ମହାନଦୀ ଏକ ରାଜନୈତିକ ମୁଦ୍ଦା ନୁହେଁ, ଇଏ ହେଉଛି ଆନ୍ତରିକତା ପ୍ରକାଶ କରିକି ଯଦି କାର୍ଯ୍ୟ କରିବେ ତେବେ ନିଶ୍ଚିତ ରୂପେ ଓଡ଼ିଶାବାସୀ ତାର ସୁଫଳ ପାଇବେ।
ମହାନଦୀ ଟ୍ରାଇବୁନାଲ ଗଠନ ହେବ, ଇଏ ଏକ ନ୍ୟାୟିକ ନିଷ୍ପତ୍ତି ହେଲା ଏବଂ ଏ ବିବାଦ ଅଛି। ଓଡ଼ିଶାର ଦାବି, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ହିତ, ମହାନଦୀରେ ପାଣି ଆସୁନି, ଉପରେ ବନ୍ଧା ଯାଇଛି, ଏ କଥା ଏଥିରୁ ପ୍ରମାଣିତ ହେଇଛି।
କେନ୍ଦ୍ରର ଟ୍ରିବ୍ୟୁନାଲ ଗଠନ ନିଷ୍ପତ୍ତି ପରେ ମହାନଦୀକୁ ନେଇ ଚାଲିଥିଲା ବାଦ ବିବାଦରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିପାରେ। କିନ୍ତୁ କେତେ ଶୀଘ୍ର ଟ୍ରିବ୍ୟୁନାଲ ଗଠନ ହେବ ତାକୁ ନେଇ ରହିଛି ଅନିଶ୍ଚିତତା। ଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।